ସୁଇମିଂ ପୁଲ୍ ଗାଧୋଇବା ହେଲା କାଳ। ସତେ ଯେମିତି ଯମ ଚାହିଁ ବସିଥିଲା ଜୀବନ ନେବା ପାଇଁ। ମौज ମସ୍ତି କରି ଗାଧୋଇବା ବେଳେ ଆସିଲା ଅକାଳ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ସତ୍ୟନାରାୟଣ ୱାଟର ପାର୍କରେ। ସେଠିକି ଜଣେ ବ୍ୟକ୍ତି 2 ଦିନ ହେଲା ଭିତରେ ଥିବା ଯାତ୍ରୀ ନିବାସ ଗୃହରେ ରହି ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲି ଆସିଥିଲେ। ହେଲେ ଆଜି ସକାଳ 5ଟା ସମୟରେ ଗାଧୋଉଥିବା ସମୟରେ ତାଙ୍କ ମୃତ ହୋଇଥିଲା ଏବଂ ସେଠାରେ ଥିବା କର୍ମଚାରୀମାନେ ତାଙ୍କର ମୃତ ଶରୀର ଭାସୁଥିବାର ଦେଖି ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ଅଜଣା ବ୍ୟକ୍ତିର ମୃତ ଶରୀରକୁ ଉଦ୍ଧାର କରି ଭାପୁର ଫାଣ୍ଡି ଅଧିକାରୀମାନେ ସେଠାରେ ପହଞ୍ଚି ତାହାର ତଦନ୍ତ କରିଥିଲେ। କେବଳ ସେତିକି ନୁହେଁ, ବରଂ ବହୁ ପୂର୍ବରୁ ଏହି ସତ୍ୟନାରାୟଣ ଇକୋ ରିସୋର୍ଟ ନାମରେ ବହୁ ଅଭିଯୋଗ ହୋଇଥିବା ବେଳେ ଅସୁରକ୍ଷିତ କାରଣବଶତଃ ସୁଇମିଂ ପୁଲ୍‌ରେ ବୁଡ଼ି ମରିଥିବା ଜଣାପଡ଼ିଛି। ଏହି ଅସୁରକ୍ଷିତ ସୁଇମିଂ ପୁଲ୍ ନିର୍ମାଣ କରିଥିବା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି ଏବଂ ପୋଲିସ ଏହାର ତଦନ୍ତ କରିବା ଉପରେ। ଉକ୍ତ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରାଖଣ୍ଡ ଅଞ୍ଚଳର ତେଜସ୍ ଆହୁଜା, ବୟସ 23 ବୋଲି ଜଣାପଡ଼ିଛି। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।